ମାକୁ ଦାସୀମାନେ, କବାଟ ଫେଡ଼।
ଏତେ ରାତ୍ରରେ କିଏ ଡାକନ୍ତି ହେ?
ଦ୍ୱାର ଖୋଲ, ମୁଁ ଆସିଛି।
ଆପଣ ନୀଳାଚଳ ଛାଡ଼ି କୁଆଡ଼େ ଯାଇଥିଲେ?
ମୁଁ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମାଙ୍କ ପାଖକୁ ଯାଇଥିଲି।
ଆପଣ ଯେଉଁଆଡ଼େ ଯାଇଥିଲେ ସିଆଡ଼େ ଚାଲିଯାଆନ୍ତୁ। ଏଠାରେ ଆପଣଙ୍କ ମନଲାଖି ପାନ, ସୁଗନ୍ଧ ପଦାର୍ଥ, ସୁବ୍ୟଞ୍ଜନ କିଛି ମିଳେନି।
ମୋ ଉପରେ ଅଭିମାନ କରିଛ ଲକ୍ଷ୍ମୀ?
କିଛି ଏମିତି ଶୈଳୀରେ ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାକୁ ଉଦ୍ୟମ କରନ୍ତି ଜଗତର ନାଥ ଜଗନ୍ନାଥ। ରଥରେ ଭାଇ ଭଉଣୀ ସମସ୍ତେ ଗଲେ, ଅଥଚ ମାଙ୍କୁ ନେଲେନି। ଏଥିରେ ତ ମା ରୋଷ କରିବା ସ୍ୱାଭାବିକ କଥା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପୁଣି 9 ଦିନ ଏତେ ପ୍ରକାର ବ୍ୟଞ୍ଜନ ଖାଇଲେ, ଏତେ ଭକ୍ତଙ୍କୁ କୋଳାଇଲେ, ଗୁଣ୍ଡିଚା ମାଙ୍କ ସ୍ନେହ ଆଦର ପାଇଲେ, ହେଲେ ମା ଲକ୍ଷ୍ମୀ ସେ ସବୁରୁ ବଞ୍ଚିତ ହେଲେ। ସେଥିପାଇଁ ଆଜିକାଲି ଭାରି ରାଗିଛନ୍ତି ମହାଲକ୍ଷ୍ମୀ। ଆଉ ଖାସ୍ ମାଙ୍କ ମାନଭଞ୍ଜନ କରିବା ପାଇଁ ସାଥିରେ ରସଗୋଲା ନେଇ ଆସିଛନ୍ତି ମହାପ୍ରଭୁ। ସେଥିପାଇଁ ଆଜିର ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଏ। ରସଗୋଲା ଯେ ମାନଭଞ୍ଜନ ତଥା ଅଭିମାନକୁ ଥଣ୍ଡା କରିବାର ସୁନ୍ଦର ଉପାୟ, ତାହା ମହାପ୍ରଭୁ ନିଜେ ମାନବୀୟ ଲୀଳାଖେଳା କରି ସମଗ୍ର ସମାଜକୁ ଦର୍ଶାଇଛନ୍ତି। ନବଦିନବ୍ୟାପୀ ଯାତ୍ରାରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ବ୍ରହ୍ମାଣ୍ଡ ଗୋସାଇଁ ସାଙ୍ଗରେ ନ ନେଇଥିବାରୁ କ୍ରୋଧ ଜର୍ଜରିତ ଶ୍ରୀମନ୍ଦିରରୁ ଗୁଣ୍ଡିଚା ନଗରୀକୁ ଯାତ୍ରା କରନ୍ତି କି ମା ଲକ୍ଷ୍ମୀ। ହେଲେ ସନ୍ଧ୍ୟା ଧୂପ ବଢ଼ୁଥିବାରୁ ଦର୍ଶନ ନ ପାଇ କେବଳ ଅଧର ଚୁମ୍ବିତ ମାଳା ପାଇ ରଥର ହଂସପଟା ଭାଙ୍ଗି ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିର ଫେରନ୍ତି ମା। ମାଙ୍କ ରାଗ ଦେଖି ତୁରନ୍ତ ଦକ୍ଷିଣାୟନ ଯାତ୍ରା କରନ୍ତି ମହାପ୍ରଭୁ। ଫେରିବା ବାଟରେ କୋଟି ଓଡ଼ିଆଙ୍କ ମଉଡ଼ମଣି ରାଜାଧିରାଜ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଲକ୍ଷ୍ମୀ ନାରାୟଣ ଭେଟ କରାନ୍ତି। ହେଲେ ମାଙ୍କ କ୍ରୋଧ କମିନଥାଏ। ନୀଳାଦ୍ରି ବିଜେ ବେଳେ ରଥଚାରକୁ କାଳିଆ ସାଆନ୍ତ ଆସିଲେ ଚାହାଣୀ ମଣ୍ଡପରୁ ବନ୍ଦାପନା କରି ତୁରନ୍ତ କବାଟ କିଳି ଦିଅନ୍ତି। ପରେ ପରେ ସିଂହଦ୍ୱାର କବାଟ ଖୋଲେ। ପୁଣି ଜୟ ବିଜୟ ଦ୍ୱାର ପହଞ୍ଚିଲେ କବାଟ ନ ଖୋଲି ଜଗନ୍ନାଥ ଲକ୍ଷ୍ମୀଙ୍କ ମଧ୍ୟରେ ବଚନିକା ହୁଏ, ଯାହାକୁ ଲକ୍ଷ୍ମୀ ନାରାୟଣ କଳି ବୋଲି କୁହାଯାଇଥାଏ। ପ୍ରକୃତରେ ଏହା କଳି ନୁହେଁ, ପତି ପତ୍ନୀଙ୍କ ମାନଭଞ୍ଜନର ରସପୂର୍ଣ୍ଣ ନାଟକୀୟ ଉପସ୍ଥାପନା। ପ୍ରଭୁଙ୍କୁ ଗରୁଡ଼ଙ୍କ ଦକ୍ଷିଣାଭିମୁଖ ବନ୍ଦାପନା କରାଯିବା ପରେ ଦେବୀ ଲକ୍ଷ୍ମୀ ଦ୍ରୁତ ଗତିରେ ଯାଇ କୌତୁକବଶତଃ ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି। ଏବେ ଉଭୟ ପଟୁ ସେବାୟତଙ୍କ ମାଧ୍ୟମରେ ଚାଲେ ବଚନିକା। ପରେ ମହାପ୍ରଭୁ ରସଗୋଲା ଆଣିଥିବା କଥା କହି ମାଙ୍କ ମାନଭଞ୍ଜନ କରନ୍ତି। ଏହାପରେ ରତ୍ନ ସିଂହାସନକୁ ଗୋଟି ପହଣ୍ଡିରେ ବିଜେ କରନ୍ତି। ଏହି ନୀତିକାନ୍ତିକୁ ନୀଳାଦ୍ରି ବିଜେ ଏବଂ ଏହି ଦିନକୁ ରସଗୋଲା ଦିବସ ରୂପେ କୁହାଯାଇଥାଏ। ପ୍ରକୃତରେ ଏହି ମାନଭଞ୍ଜନ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ସୁନ୍ଦର ଲୀଳାଖେଳା ଦୃଶ୍ୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।